ବିବାହ ବନ୍ଧନରେ ବାନ୍ଧି ହେବେ ରିଙ୍କୁ ଏବଂ ପ୍ରିୟା। ରିଙ୍କୁ ଏବଂ ପ୍ରିୟାଙ୍କ ନିର୍ବନ୍ଧ ଫଟୋ ଭାଇରାଲ। ରିଙ୍କୁ ସିଂ ଜଣେ ଦୃଢ଼ ସଂକଳ୍ପ ମହନତି କ୍ରିକେଟର। ତାଙ୍କ ଜୀବନରେ ସଫଳତା ପାଇବା ପାଇଁ ଅନେକ ସଂଘର୍ଷ କରିଥିଲେ। ବେଳେବେଳେ ଜୀବନ ଏମିତି ମୁହୂର୍ତ୍ତ ଆଣେ, ଯାହା ମନରେ ଆଶା ଓ ସ୍ନେହ ଭରିଦିଏ। ଏମିତି ଜଣେ ତାଙ୍କ ଜୀବନରେ ଝିଅ ଆସିଲେ ପ୍ରିୟା ସରୋଜ। ପ୍ରିୟା ଜଣେ ଶିକ୍ଷିତ, ସଂସ୍କାରୀ ଏବଂ ସହଯୋଗୀ ଝିଅ ଥିଲେ। ଦୁଇ ଜଣଙ୍କ ଭେଟ ହୋଇଥିଲା ଏକ ସାଧାରଣ ସମାରୋହରେ, କିନ୍ତୁ ସେଇ ଭେଟି ଆଗାମୀ ଜୀବନରେ ଏକ ନୂଆ ଅଧ୍ୟାୟ ହେଲା। ଅନେକ ଦିନ ପ୍ରେମ ସମ୍ପର୍କ ରଖିବା ପରେ ରିଙ୍କୁ ଓ ପ୍ରିୟା ନିଷ୍ପତ୍ତି ନେଲେ ଏକାଠି ଜୀବନ ଚାଲିବାକୁ। ଲକ୍ଷ୍ନୌର ଏକ 5 ଷ୍ଟାର ହୋଟେଲରେ କ୍ରିକେଟର ରିଙ୍କୁ ସିଂ ଏବଂ ସାଂସଦ ପ୍ରିୟା ସରୋଜଙ୍କ ନିର୍ବନ୍ଧ ହୋଇସାରିଛି। ଏବେ ଦୁହିଁଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ରିଙ୍କୁ ଓ ପ୍ରିୟାଙ୍କ ପରିବାର ସହିତ ଡିମ୍ପଲ ଯାଦବ, ଅଖିଳେଶ ଯାଦବ, ଜୟା ବଚ୍ଚନ, ଇକ୍ରା ହାସନ ବଡ଼ ବଡ଼ ନେତା ସାମିଲ ହୋଇଥିଲେ। ନିର୍ବନ୍ଧ ପରେ ଦୁହେଁ ମିଶି ଆସନ୍ତା ନଭେମ୍ବର 18 ତାରିଖ ଦିନ ବିବାହ ବନ୍ଧନରେ ବାନ୍ଧି ହେବାର ସୂଚନା ଦେଇଛନ୍ତି। ସ୍ଥାନଟି ଫୁଲମାଳ ଏକ ଆଲୋକମାଳାରେ ସଜା ହୋଇଥିଲା। ରିଙ୍କୁ ସିଂଙ୍କ ନିର୍ବନ୍ଧ ଉତ୍ସବରେ କ୍ରୀଡ଼ା ଏବଂ ରାଜନୀତି କ୍ଷେତ୍ରରେ 300ରୁ ଅଧିକ ଅତିଥି ଯୋଗ ଦେଇଥିବା କଥା କୁହାଯାଇଛି। ଦୁଇ ଜଣଙ୍କ ବିବାହ ଉତ୍ସବ ବାରଣାସିର ତାଜ ହୋଟେଲରେ ଅନୁଷ୍ଠିତ ହେବ। ଦୁହେଁ ପରସ୍ପରକୁ ବହୁତ ଦିନ ହେଲା ଜାଣିଥିଲେ ଏବଂ ପରିବାରର ସହମତିରେ ବିବାହ କରିବେ ବୋଲି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।